ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ଆଜି ଆମେ ଆଲୋଚନା କରିବା କୃମି ରୋଗ ବିଷୟରେ। କୃମି ରୋଗ ମୁଖ୍ୟତଃ ଶିଶୁମାନଙ୍କୁ ହୋଇଥାଏ ଏବଂ ବୟସ୍କ ଲୋକମାନଙ୍କୁ ହୋଇନଥାଏ, ହେଲେ ମଧ୍ୟ ବହୁତ କମ୍ ହୋଇଥାଏ। ପିଲାମାନେ ବା ଶିଶୁମାନେ ଝାଡ଼ା ଫେରିଲା ସମୟରେ ଝାଡ଼ାରେ ବା ମଳରେ ଛୋଟ ଛୋଟ ଧଳା ଧଳା କୀଟ ଦେଖାଯାଏ। ଏହି ଧଳା ଓ ସରୁ ସରୁ କୀଟକୁ କୃମି କୁହାଯାଏ। ଏହି କୃମି ରୋଗ ମୁଖ୍ୟତଃ 20 ପ୍ରକାର ହୋଇଥାଏ। ବୁଝିହେଲା? କୃମି ରୋଗ କେତେ ପ୍ରକାର? କୃମି ରୋଗ 20 ପ୍ରକାର ହୋଇଥାଏ। ଏଥର ଜାଣିବା ସେଗୁଡ଼ିକ କ'ଣ କ'ଣ ବା 20 ପ୍ରକାର କୃମି ରୋଗର ନାମ କ'ଣ। 1 କେଶାଦ, 2 ଲୋମାଦ, 3 ଲୋମଦୀପ, 4 ସୌରସ, 5 ଉଦୁମ୍ବର, 6 ଜନ୍ତୁମାତା, 7 ଅନ୍ତ୍ରାଦ, 8 ଉଦାରବେଷ୍ଟ, 9 ହୃଦୟାଦ, 10 ଚୁରୁ, 11 ବର୍ଭକୁସୁମ, 12 ସୌଗନ୍ଧିକ, 13 ମହାବୁଦ, 14 କକେକୁର, 15 ମକେକୁର, 16 ଲେଲିହ, 17 ସୁଶୂଳ ଏବଂ 18ରେ ସୌସୁରାଜ। ଏହିପରି 18 ପ୍ରକାର କୃମି ରୋଗ ରହିଅଛି ଓ ଆଉ 2 ପ୍ରକାର ହେଲା 1 ଜୁକ ଆଉ 2 ପିପିଲିକା। ଏମାନେ କେଶ ଓ ବସ୍ତ୍ରକୁ ଆଶ୍ରୟ କରି ରହିଥାନ୍ତି। ଜୁକ ବା ଉକୁଣି ବହୁପାଦ ବିଶିଷ୍ଟ, ଏହା ବାଳରେ ଥାଏ ଓ ପିପିଲିକା ନିଖ ଯାହାକୁ କୁହାଯାଏ, ସେଗୁଡ଼ିକ ଲୁଗାପଟାରେ ଆଶ୍ରୟ ନେଇଥାନ୍ତି। ବୁଝିଲା? ବୁଝିଲା 20 ପ୍ରକାର କୃମି ରୋଗର ନାମ? ଆଉ ଥରେ କହିଦେଉଛି, ବୁଝିନିଅ। 1 କେଶାଦ, 2 ଲୋମାଦ, 3 ଲୋମଦୀପ, 4 ସୌରସ, 5 ଉଦୁମ୍ବର, 6 ଜନ୍ତୁମାତା, 7 ଅନ୍ତ୍ରାଦ, 8 ଉଦରାବେଷ୍ଟ, 9 ହୃଦୟାଦ, 10 ଚୁରୁ, 11 ବର୍ଭକୁସୁମ, 12 ସୌଗନ୍ଧିକ, 13 ମହାବୁଦ, 14 କକେରୁକ, 15 ମକେରୁକ, 16 ଲେଳିହ, 17 ସଶୁଳ, 18 ସୌସୁରାଜ। ଏବଂ ଆଉ 2 ପ୍ରକାର ହେଉଛି ଜୁକ ଓ ପିପିଲିକା। ବୁଝିହେଲା କୃମି ରୋଗର 20ଟି ନାମ? ଏହିପରି ଭାବରେ ଚରକ ସଂହିତାରେ କୃମି ରୋଗକୁ 20 ଭାଗରେ ବିଭକ୍ତ କରାଯାଇଅଛି ବା କୃମି ରୋଗକୁ 20 ପ୍ରକାରରେ ବର୍ଣ୍ଣନା କରାଯାଇଅଛି। ବୁଝିହେଲା? ଏହିପରି ଭାବରେ କୃମି ରୋଗକୁ 20 ଭାଗରେ ବିଭକ୍ତ କରାଯାଇଅଛି ବା କୃମି ରୋଗ 20 ପ୍ରକାର ଅଟେ। କିନ୍ତୁ ଏଗୁଡ଼ିକୁ 4 ଭାଗରେ ବିଭକ୍ତ କରାଯାଇଥାଏ। କେତେ ଭାଗରେ ବିଭକ୍ତ କରାଯାଇଥାଏ? 4 ଭାଗରେ। ସେଗୁଡ଼ିକ ହେଲା 1 ପୁରିଷଜକ, 2 କଫଜ କୃମି, 3 ରକ୍ତଜ କୃମି, 4 ମଳଜ କୃମି। ବୁଝିଲା? ଚାରି ଭାଗରେ ବିଭକ୍ତ କରାଯାଇଥିବା କୃମି ରୋଗର ନାମ ଗୁଡ଼ିକ କ'ଣ କ'ଣ? 1 ପୁରିଷଜକ କୃମି, 2 କଫଜ କୃମି, 3 ରକ୍ତଜ କୃମି ଏବଂ 4ରେ ମଳଜ କୃମି। ବୁଝିଲା କ୍ଲିୟର ଭାବରେ? ଏଥର ଜାଣିବା ପୁରିଷଜ କୃମିର ନିଦାନ ବା ପୁରିଷଜ କୃମିର ନିଦାନ। ପୁରିଷଜ କୃମିମାନଙ୍କର ସ୍ଥାନ ହେଉଛି ପକ୍ୱାଶୟ। ଏମାନେ ପକ୍ୱାଶୟରେ ବସବାସ କରିଥାନ୍ତି। ଏହି କୃମିମାନେ ଅହିତକର ଆହାର ଖାଇ ବଢ଼ିଥାନ୍ତି ଓ ଗୁଦମାର୍ଗ ଆଡ଼କୁ ବିଚରଣ କରନ୍ତି। ଯେଉଁ ବ୍ୟକ୍ତିର ପକ୍ୱାଶୟରେ ଏମାନେ ଥାଆନ୍ତି ଓ ଯେତେବେଳେ ଆମାଶୟ ବା ଉଦର ଆଡ଼କୁ ଯାଆନ୍ତି, ସେହି ସମୟରେ ସେହି ବ୍ୟକ୍ତିର ଉଦ୍ଗାର ବା ବାନ୍ତି ହୋଇଥାଏ ବା ବାନ୍ତି ବାନ୍ତି ଲାଗୁଥାଏ ଓ ସେହି ସମୟରେ ତାହାର ନିଶ୍ୱାସ ପୁରିଷ ଗନ୍ଧଯୁକ୍ତ ହୋଇଥାଏ ବା ପୁରିଷ ଗନ୍ଧ ପରି ବାହାରିଥାଏ। ବୁଝିଲା ପୁରିଷଜ କୃମିର ନିଦାନ? ଏଥର ଜାଣିବା ପୁରିଷଜ କୃମିର ଆକୃତି। ପୁରିଷଜ କୃମିର କେତେ ଗୁଡ଼ିଏ କୃମି ଶୁଷ୍କ, ଗୋଲାକାର, ଧଳା, ଲମ୍ବା, ପଶମ ଆକୃତି ବିଶିଷ୍ଟ, ଆଉ କେତେକ ମୋଟା, ଗୋଲ ବା ମୋଡ଼ି ମୋଡ଼ି ହୋଇଥିବା, ବ୍ୟାସନଳୀ ସବୁଜ ଓ ହଳଦିଆ ବର୍ଣ୍ଣର ଅଟନ୍ତି।
ବୁଝିହେଲା? ଏମାନଙ୍କର ଆକୃତି ବିଷୟରେ ଜାଣିଲ। ଏମାନଙ୍କ ଆକୃତି ହେଉଛି ଶୁଷ୍କ, ଗୋଳାକାର, ଧଳା, ଲମ୍ବା, ପଶମ ଆକୃତି ବିଶିଷ୍ଟ। ଆଉ କେତେକ ମୋଟା, ଗୋଲ ବା ମୋଡ଼ି ମୋଡ଼ି ହୋଇଥିବା ପରି ରୁହନ୍ତି, ବ୍ୟାସ ନଳୀ ସଦୃଶ୍ୟ, ସବୁଜ ରଙ୍ଗର ଏବଂ ହଳଦିଆ ବର୍ଣ୍ଣର ଅଟନ୍ତି। ବୁଝିହେଲା? କ୍ଲିଅର? ଏଥର ଜାଣିବା ପୁରୁଷଜ କୃମିର ନାମ ଗୁଡ଼ିକ। ଏହି ପ୍ରଜାତିର କୃମିମାନଙ୍କର ନାମ ହେଉଛି କକେରୁକ, ମକେରୁକ, ଲେଲିହ, ଶଶୁଳକ ଓ ସୌସୁରାଦ। ବୁଝିହେଲା? ପୁରୀସଜ କୃମିମାନଙ୍କର ନାମ କ'ଣ? ପୁରୀସଜ କୃମିମାନଙ୍କର ନାମ ହେଉଛି କକେରୁକ, ମକେରୁକ, ଲେଲିହ, ଶଶୁଳକ ଏବଂ ଶଶୁରାଦ। ବୁଝିହେଲା? ଓକେ, ଏଥର ଜାଣିବା ପରିସଜ କୃମିର ଲକ୍ଷଣ। ଯେଉଁମାନଙ୍କ ଶରୀରରେ ପୁରିସଜ କୃମି ହୋଇଥାଏ, ସେହି ବ୍ୟକ୍ତିକୁ ବେଳେ ବେଳେ ପତଳା ଝାଡ଼ା ହୋଇଥାଏ। ସେହି ବ୍ୟକ୍ତି କୃଶତା ବା ପତଳା ହୋଇଯାଇଥାଏ। ତାଙ୍କ ଶରୀରରେ ବା ସେହି ବ୍ୟକ୍ତିର ଶରୀରରେ କଠୋରତା ଓ ରୋମାଞ୍ଚ ସୃଷ୍ଟି ହୋଇଥାଏ। ଏହି ପ୍ରକାର ରୋଗୀ ରାତ୍ରିରେ ଶୋଇବା ସମୟରେ ମଳଦ୍ୱାରରେ ଛୁଞ୍ଚି ଫୋଡ଼ିବା ପରି ବେଦନା ସୃଷ୍ଟି ହୋଇଥାଏ ଏବଂ ମଳଦ୍ୱାର କୁଣ୍ଡାଇ ହୁଏ ଓ କେତେକ କ୍ଷେତ୍ରରେ ମଳଦ୍ୱାର ବାହାରି ପଡ଼ିଥାଏ। ଏହି ସବୁ ଲକ୍ଷଣ ଦେଖିଲେ ଜାଣିବାକୁ ପାଇବେ, ଏହା ନିଶ୍ଚୟ ପୁରୀଷାଧାର କୃମି ହୋଇଅଛି। ଏହି ସବୁ ଲକ୍ଷଣ କଫଜ କୃମି ରୋଗରେ ମଧ୍ୟ ଦେଖିବାକୁ ମିଳିଥାଏ। ବୁଝିହେଲା? ପୁରୁଷଜ କୃମି ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିଲ। ଏଥର ଜାଣିବା କଫଜ କୃମି ରୋଗ ବିଷୟରେ ବା କଫଜ କୃମି ରୋଗର ନିଦାନ। କଫଜ କୃମି ରୋଗ ଦୁଗ୍ଧ, ଗୁଡ଼, ତିଲ, ମତ୍ସ୍ୟ, ଅନୁପଦେଶ ଉତ୍ପନ୍ନ ପ୍ରାଣୀମାନଙ୍କର ମାଂସ, ବିରି ପ୍ରଭୃତି ପିଠା, କ୍ଷୀରି, କୁସୁମ ତେଲ, ଅଜୀର୍ଣ୍ଣ ହେବା ପରି ଖାଦ୍ୟ ପଦାର୍ଥ, ପଚା ସଢ଼ା ପ୍ରଭୃତି ପ୍ରସ୍ତୁତ ଖାଦ୍ୟ, ବିରୁଦ୍ଧ ପ୍ରକୃତି ସଂସ୍କାର ପ୍ରଭୃତିର ବିପରୀତ ଅସମ୍ୟ ବା ପ୍ରକୃତିର ପ୍ରତିକୂଳ ଭୋଜନ ଦ୍ୱାରା ଏହି କଫଜ କୃମି ସୃଷ୍ଟି ହୋଇଥାଏ। ଏମାନଙ୍କ ସ୍ଥାନ ହେଉଛି ଆମାଶୟ। ଏମାନେ ଆମାଶୟରେ ବଢ଼ିଥାନ୍ତି। ଏହି କୃମି ବଢ଼ି ବଢ଼ି ଉପର ବା ତଳ ଅଥବା ଚାରିଆଡ଼େ ମଧ୍ୟ ଗତି କରିଥାନ୍ତି। ବୁଝିହେଲା? ଏଥର ଜାଣିବା ଏମାନଙ୍କର ଆକାର ବା କଫଜ କୃମିର ଆକାର ଓ ବର୍ଣ୍ଣ। କେତେକ କୃମି ଧଳା, ମୋଟା, ବ୍ରଘ୍ନ ବା ଓସାରିଆ, ଚମଡ଼ା ଫେଦା ସଦୃଶ୍ୟ। କେତେକ ଗୋଲାକାର, ଓସାରିଆ, ଜିଆ ଆକାର, ଧଳା ଓ ଲାଲ ଅଟନ୍ତି ଓ ଆଉ କେତେକ ଶୁଷ୍କ ଓ ଲମ୍ବା ହୋଇଥାନ୍ତି। ବୁଝିଲ? ଏମାନଙ୍କର ଆକାର ଜାଣିଲ। ଏଥର ଜାଣିବା କଫଜ କୃମିର ନାମ। କଫଜ କୃମିର ନାମ ହେଉଛି 7 ପ୍ରକାର ବା 7 ଗୋଟି ଅଛି। କଫଜ କୃମିର ନାମ କେତେ ଗୋଟି ଅଛି? 7 ଗୋଟି ଅଛି। ସେଗୁଡ଼ିକ ହେଲା 1 ଅତ୍ରାଦ, 2 ଉଦରାଜ, 3 ହୃଦୟଚର, 4 ଚୁରୁ, 5 ଦର୍ଭପୁଷ୍ପ, 6 ସୌଗନ୍ଧିକ, 7 ମହାଗୁଦ। ବୁଝିଲା? କଫଜ କୃମିର ନାମ ଗୁଡ଼ିକ କ'ଣ? 1 ଅତ୍ରାଦ, 2 ଉଦରାଜ, 3 ହୃଦୟଚର, 4 ଚୁର, 5 ଦର୍ଭପୁଷ୍ପ, 6 ସୌଗନ୍ଧିକ, 7 ମହାଗୁଦ। ଯେଉଁ କୃମି ଯେଉଁଠାରେ ବାସ କରନ୍ତି ଓ କ'ଣ କ୍ଷତି କରନ୍ତି ଏ ବିଷୟରେ ଜାଣିବା। ଏଥର କ'ଣ ଜାଣିବା? କେଉଁ କୃମି କେଉଁଠାରେ ବାସ କରନ୍ତି ଓ କ'ଣ କ୍ଷତି କରିଥାନ୍ତି ସେହି ବିଷୟରେ ଜାଣିବା। ପ୍ରଥମେ ଜାଣିବା ଅତ୍ରାଦ କୃମି। ଅତ୍ରାଦ କୃମି ଅତ୍ର ବା ଅତ୍ରକୁ ନଷ୍ଟ କରି କୃମି ବଢ଼ିଥାନ୍ତି। ଏମାନଙ୍କ ପାଇଁ ଅନ୍ତ୍ରକ୍ଷୟ ଆରମ୍ଭ ହୁଏ ବା ଅନ୍ତ୍ରକ୍ଷୟ ରୋଗ ସୃଷ୍ଟି ହୋଇଥାଏ। ଉଦରାଜ କୃମି, ଏହି କୃମି ଯୋଗୁଁ ଉଦର ଓ ଆମାଶୟ ନଷ୍ଟ ହୋଇଥାଏ। ତେଣୁ ମହର୍ଷି ବାଗ୍ଭଟ ଏହି କୃମିକୁ ଉଦରବେଷ୍ଟ ବୋଲି କହିଥାନ୍ତି। ବୁଝିଲା? ଏଥର ଜାଣିବା ହୃଦୟଚର କୃମି। ହୃଦୟଚର କୃମି, ଏହି ପ୍ରଜାତିର କୃମି ହୃଦୟ ନିକଟରେ ବାସ କରନ୍ତି ଓ ହୃଦୟର କ୍ଷତି କରିଥାନ୍ତି। ତେଣୁ ମହର୍ଷି ବାଗ୍ଭଟ ଏହାକୁ ହୃଦୟାଦ ବୋଲି ମଧ୍ୟ କହିଅଛନ୍ତି। ବୁଝିଲା? ଏଥର ଜାଣିବା ଚୁରୁ ପ୍ରଜାତିର କୃମି ବିଷୟରେ। ଏହି ପ୍ରଜାତିର କୃମିମାନେ ଖାଦ୍ୟରସ ଓ କୁ ଚୋବାଇ ଖାଇଯାଆନ୍ତି। ତେଣୁ ଶରୀର କ୍ଷୀଣ ଓ ଦୁର୍ବଳ ହୋଇଯାଏ। ବୁଝିଲା ଚୁରୁ ପ୍ରଜାତିର କୃମି ବିଷୟରେ? ଚୁରୁ ପ୍ରଜାତିର କୃମିମାନେ ଆମେ ଖାଉଥିବା ବା ଆମ ଖାଦ୍ୟପେୟ ଯେଉଁ ଗ୍ରହଣ କରିଥାଉ, ସେହି ଖାଦ୍ୟପେୟକୁ ର ସମସ୍ତ ରସ ବା ଖାଦ୍ୟର ଥିବା ଭିଟାମିନ୍, ପ୍ରୋଟିନ୍କୁ ସେମାନେ ଖାଇଦିଅନ୍ତି ବା ନଷ୍ଟ କରିଦେଇଥାନ୍ତି। ତେଣୁ ଶରୀର କ୍ଷୀଣ ଓ ଦୁର୍ବଳ ହୋଇଯାଇଥାଏ। ବୁଝିହେଲା? ଏଥର ଜାଣିବା ଦୁର୍ଲଭ ପୁଷ୍ପ ବା ଦୁର୍ଭ ପୁଷ୍ପ କୃମି ବିଷୟରେ। ଏହି କୃମି ଆକୃତି ନାମର ପରିଚୟ ଅଟେ। ମହର୍ଷି ବାଗ୍ଭଟ ଏହାକୁ ଦୁର୍ଭ କୁସୁମ ବୋଲି କହିଛନ୍ତି। ଏମାନେ ଦେଖିବାକୁ କୁସୁମ ଫୁଲ ଆକୃତିର ହୋଇଥାନ୍ତି। ବୁଝିଲା? ଏଥର ଜାଣିବା ସୌଗନ୍ଧିକ କୃମି ବିଷୟରେ। ଏହି ପ୍ରଜାତିର କୃମି ବା ଏହିପରି କୃମି ଶିର ଓ ନାସିକାରେ ଦେଖାଯାଆନ୍ତି। ବୁଝିଲା? ଏଥର ଜାଣିବା ମହାଗୁଦ କୃମି ବିଷୟରେ। ଏହି କୃମି ମହାସ୍ରୋତ ଗୁଡ଼ିକରେ ରହିଥାନ୍ତି। ଏମାନଙ୍କ ଯୋଗୁଁ ପେଟ ମୋଡ଼ିବା, ମୁଖରୁ ଝାଳ ବାହାରିବା, ଅରୁଚି, ଖାଦ୍ୟ ହଜମ ନହେବା, ଜ୍ୱର, ମୂର୍ଚ୍ଛା, ବାରମ୍ବାର ହାଇ ଆସିବା, ଛିଙ୍କ ହେବା, ଅନାହ ବା ପେଟ ଫୁଲିବା, ଅଙ୍ଗମର୍ଦ, ବମନ, କୃଶତା ଓ ଶରୀରରେ ରୁକ୍ଷତା ସୃଷ୍ଟି ହୋଇଥାଏ। ବୁଝିହେଲା? ଏହା ତ ହେଲା କଫଜ କୃମି ବିଷୟରେ। ଏଥର ଜାଣିବା ରକ୍ତଜ କୃମି ବିଷୟରେ। ରକ୍ତଜ କୃମିର ସମୁସ୍ଥାନ କୁଷ୍ଠରୋଗ ସମାନ ଅଟେ। ଏହାର ସ୍ଥାନ ହେଉଛି ଧମନୀ ସଂସ୍ଥାନ। ଆକୃତି ଅଣୁ ବା ମଳଜ କୃମି ଠାରୁ ଆକୃତି ଆକାରରେ ଶୁଷ୍କ, ବୃତ୍ତ ବା ଗୋଲାକାର ଓ ପାଦ ରହିତ। ଏମାନେ ଘୁଷୁରି ଘୁଷୁରି ଚାଲନ୍ତି। କେତେକ ଆଚାର୍ଯ୍ୟଙ୍କ ମତରେ ଏଗୁଡ଼ିକ ଶୁଷ୍କ ହୋଇଥିବାରୁ ଅଦୃଶ୍ୟ ଅଟନ୍ତି। ଏମାନଙ୍କର ବର୍ଣ୍ଣ ବା ରୂପ ହେଉଛି, ଏମାନେ ଦେଖିବାକୁ ତାମ୍ରବର୍ଣ୍ଣ ବିଶିଷ୍ଟ ଅଟନ୍ତି। ବୁଝିହେଲା ରକ୍ତଜ କୃମି ବିଷୟରେ? ରକ୍ତଜ କୃମିକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ ବା ରକ୍ତଜ କୃମି ଚାରି ପ୍ରକାର ଅଟେ, ଯଥା 1ରେ କେଶାଦ, 2 ଲୋମାଦ ବା ରୋମାଦ, 3 ଉଦୁମ୍ବର, 4 ଜନ୍ତୁ ମାତା ବା ଜନ୍ତୁ ମାତୃ ଅଟନ୍ତି। ବୁଝିଲା? ରକ୍ତଜ କୃମି କେତେ ଭାଗରେ ବିଭକ୍ତ? ଚାରି ଭାଗରେ। କ'ଣ କ'ଣ? 1 କେଶାଦ, 2 ଲୋମାଦ, 3 ଉଦୁମ୍ବର, 4 ଜନ୍ତୁ ମାତୃ। ହେଲା? ଏଥର ଜାଣିବା କେଶାଦ କୃମି କ'ଣ। କେଶାଦ କୃମି, ଏହି ପ୍ରଜାତିର କୃମିମାନେ କେଶମୂଳକୁ ଖାଇଯାଇଥାନ୍ତି। ତେଣୁ ଏମାନଙ୍କୁ କେଶାଦ କୃମି କୁହାଯାଇଥାଏ। ବୁଝିଲା? ଏଥର ଜାଣିବା ଲୋମାଦ କୃମି। ଲୋମାଦ କୃମି କାହାକୁ କୁହାଯାଏ? ଏମାନେ ରୋମକୁ ନଷ୍ଟ କରନ୍ତି। ରୋମଦୀପ ବା ରୋମ ମୂଳରେ ବାସ କରିଥାନ୍ତି। ତେଣୁ ଏମାନଙ୍କୁ ଲୋମାଦ କୃମି କୁହାଯାଇଥାଏ। ବୁଝିଲା? ଏଥର ଜାଣିବା ଔଦୁମ୍ବର କୃମି। ଶରୀରରେ ସ୍ଥାନେ ସ୍ଥାନେ ଉଦୁମ୍ବର ପରି ଗଣ୍ଠି ସୃଷ୍ଟି କରନ୍ତି। ଏହି ପ୍ରଜାତିର କୃମିମାନଙ୍କ ଯୋଗୁଁ ଶରୀରର ସ୍ଥାନ ସ୍ଥାନରେ ଉଦୁମ୍ବର ପରି ଗଣ୍ଠି ବା ଛୋଟ ଛୋଟ ଗଣ୍ଠି ସୃଷ୍ଟି ହୋଇଥାଏ। ତେଣୁ ଏମାନଙ୍କୁ ଔଦୁମ୍ବର କୃମି କୁହାଯାଇଥାଏ। ବୁଝିଲା? ଜନ୍ତୁମାତ। ଏଥର ଜାଣିବା ଜନ୍ତୁମାତ ବିଷୟରେ। ଏମାନେ ମାଛି ବିଷ୍ଠାରୁ ଜନ୍ମ ନେଇଥାନ୍ତି। ଘା ଉପରେ ଏକ ପ୍ରକାର ମାଛି ବସିବା ଦ୍ୱାରା ଜନ୍ମ ନିଅନ୍ତି। ଏମାନଙ୍କ ପ୍ରଭାବରେ କେଶ, ଲୋମ, ଶୁଶ୍ରୁ, ନଖ, ଚକ୍ଷୁପତା ଓ ଭ୍ରୁଲତା ଲୋମ ନଷ୍ଟ କରନ୍ତି। ଏହି ରକ୍ତ ବା କୃମି ବ୍ରଣରେ ପହଞ୍ଚିଲେ ରୋମାଞ୍ଚ, ବ୍ରଣ, କୁଣ୍ଡେଇ ହେବା, ଛୁଞ୍ଚି ପଡ଼ିବା ପରି ପୀଡ଼ା ଓ ସେମାନଙ୍କର ଇତସ୍ତତ ଗତି କରିବା ପରି ଜଣାପଡ଼େ। ଏହି କୃମି ଅଧିକ ବଢ଼ିଯାଇ ଚର୍ମ, ଶିରା, ସ୍ନାୟୁ, ମାଂସ ଓ ତରୁଣାସ୍ଥିକୁ ଖାଇଯାଆନ୍ତି। ଏହି କୃମି ଚିକିତ୍ସା କୁଷ୍ଠ ଚିକିତ୍ସା ପରି କରାଯାଇଥାଏ। ବୁଝିହେଲା ଜନ୍ତୁମାତା କୃମି ବିଷୟରେ? ଏଥର ଜାଣିବା ମଳଜ କୃମି ବିଷୟରେ। ମଳଜ କୃମିକୁ ଏଥର ଜାଣିବା ମଳଜ କୃମି ବିଷୟରେ। ମଳଜ କୃମିକୁ ଦୁଇ ଭାଗରେ ବର୍ଣ୍ଣନା କରାଯାଇଥାଏ ବା ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏକରେ ମଳଜ କୃମି, ଦୁଇରେ ବର୍ଣ୍ଣନ କୃମି। ବୁଝିଲା? ମଳଜ କୃମିକୁ କେତେ ଭାଗରେ ବର୍ଣ୍ଣନା କରାଯାଇଥାଏ? ଦୁଇ ଭାଗରେ। କ'ଣ କ'ଣ? ଏକ ମଳଜ କୃମି, ଦୁଇ ବର୍ଣ୍ଣନ କୃମି। ବାହାର ଓ ଭିତର ଭେଦରେ ମଳ ଦୁଇ ପ୍ରକାର। ସେଗୁଡ଼ିକ ମଧ୍ୟରେ ବାହାର ମଳରୁ ଜାତ କୃମିକୁ ମଳଜ କୃମି କୁହାଯାଏ। ବୁଝିହେଲା? ଯେଉଁ ମଳ ବାହାରେ ଥାଏ ସେ ଆଉ ସେହିଥିରୁ ଯେଉଁ କୃମି ସୃଷ୍ଟି ହୋଇଥାଏ, ତାହାକୁ ମଳଜ କୃମି କୁହାଯାଇଥାଏ। ବୁଝିଲା? ପରିଷ୍କାର ନ ରହିବା ଦ୍ୱାରା ଏମାନେ ଜନ୍ମ ନେଇଥାନ୍ତି। ଏମାନଙ୍କ ଜନ୍ମସ୍ଥାନ ହେଉଛି କେଶ, ଶିରର କେଶ ଓ ଗୁହ୍ୟ କେଶ। ଲୋମ, ପଲକ ଓ ବସ୍ତ୍ରରେ ଆଶ୍ରିତ ହୁଅନ୍ତି। ଏମାନଙ୍କ ଆକୃତି ଅତ୍ୟନ୍ତ ଛୋଟ, ଖସା ଆକୃତିର, ରଙ୍ଗ ଧଳା ଓ କଳା ଏବଂ ବେଳେବେଳେ ଲାଲ ରଙ୍ଗ ମଧ୍ୟ ଦେଖିବାକୁ ମିଳିଥାଏ ଓ ଛଅ ପାଦ ବିଶିଷ୍ଟ ଅଟନ୍ତି ଏହି ମଳଜ କୃମି ଗୁଡ଼ିକ। ଏଥର ଜାଣିବା ବର୍ଣ୍ଣନ କୃମି କାହାକୁ କୁହାଯାଏ। ବର୍ଣ୍ଣନ କୃମି ହେଉଛି, ଏମାନେ ଦେଖିବାକୁ ଧଳା ଓ କଳା। ଏମାନଙ୍କର ନାମ ହେଉଛି ଉକୁଣି ଓ ଲିଖ ବା ପିପିଲିକା କୁହାଯାଇଥାଏ। ଏମାନଙ୍କ ପ୍ରଭାବରେ କୁଣ୍ଡିଆ ସୃଷ୍ଟି ହେବା, ଚକା ଚକା ଦାଗ ହେବା, ପ୍ରତିକାର ପରିଷ୍କାର ରହିବା ଓ ମଳ ଉତ୍ପନ୍ନକାରକ ଦ୍ରବ୍ୟ ସେବନ ନ କରିବା ଦ୍ୱାରା ଏମାନେ ମରିଯାଇଥାନ୍ତି। ବୁଝିହେଲା? ଆଶା କରୁଛି କୃମି ରୋଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଆଜିର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।